ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଚଳଚଞ୍ଚଳ ବ୍ରହ୍ମପୁର ସହର। ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଘଟ ଆସିବ। ଶାଶୁ ଘରୁ ଆଜି ବାପ ଘରକୁ ଆସିବେ ମା। ମା ଆଜିଠୁ ପ୍ରାୟ 29 ଦିନ ଯାଏ ବାପ ଘରେ ରହିବା ପରେ ପୁଣି ଶାଶୁ ଘର ଫେରିଯିବାର ପରମ୍ପରା ରହିଛି। ମାଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ମା ବାପ ଘରେ ପ୍ରାୟ ଏକ ମାସ ରହିବେ। ଆଜିଠୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇ ମେ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତି 2 ବର୍ଷର ଥରେ ରେଶମ ସହରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହୋଇଥାଏ। ମାଙ୍କ ବାପ ଘର କୁହାଯାଉଥିବା ଦେଶୀ ବେହେରାଙ୍କ ପକ୍ଷରୁ ଏହି ତାରିଖ ଚୂଡ଼ାନ୍ତ କରାଯାଇଥାଏ। ତେବେ ଏଥର ଯାତ୍ରା ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ ମେ 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମୁଖ୍ୟ ପୂଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମା ଗତ ବର୍ଷ ଯେହେତୁ କରୋନା କଟକଣା ଯୋଗୁରୁ ମାଆଙ୍କର ଭକ୍ତମାନେ ସମାବେଶ କମିଯାଇଥିଲା, କିନ୍ତୁ ମାଆଙ୍କର ନୀତି ନିୟମରେ କେବେ କିଛି ଅସୁବିଧା ହେବାର ବିଘ୍ନ ଘଟିନଥିଲା। ବର୍ତ୍ତମାନ ମା ଯେଉଁଟାକି ଏ ବର୍ଷ ବେଶୀ ଗହଳି ଚହଳିରେ ଶାନ୍ତି ସମ୍ପୂର୍ଣ୍ଣ ସହିତ ମା ଘରକୁ ଆସିଲେ।
ମା ଜଗତଜନନୀ, ଜଗତର ମଙ୍ଗଳ କର, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ସମସ୍ତର ମନସ୍କାମନା ପୂର୍ଣ୍ଣ କରି ଏ ଜୀବ ଜଗତ, ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ, ସକଳ ଆବାହନ ଯେତେ ସଂସାରରେ ଯେତେ ପଶୁ ପକ୍ଷୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ଶରୀର ଆରୋଗ୍ୟ କର। ସମସ୍ତଙ୍କୁ ଆରୋଗ୍ୟ କରି ସମସ୍ତଙ୍କର ଖାଦ୍ୟପେୟ ସବୁ ବସ୍ତ୍ର ଦେଇ ସମସ୍ତଙ୍କୁ ମଙ୍ଗଳ ରଖ।
ଆଜି ଆମର ବ୍ରହ୍ମପୁରରେ 4 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହୋଇଛି। ବହୁତ ଭଲ ଭାବରେ ଆରମ୍ଭ ହୋଇଛି। ମା ଆସିକି ପହଞ୍ଚିଛନ୍ତି ଦେଶୀ ବେହେରା ସାହିକୁ। ଆମର ଆଜି ପାଖାପାଖି 350 ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଥିଲା, ସବୁ ର୍ୟାଙ୍କରେ ମିଶିକି, SP, additional SP, DSP, inspector, ସବୁ ର୍ୟାଙ୍କ ମିଶିକି। ମା ଭଲ ଭାବରେ ପହଞ୍ଚିଛନ୍ତି। ଆମେ ଆଶା କରୁଛି ସବୁ ଡିସିପ୍ଲିନ୍ ଭାବରେ ହେବ।
ଆଉ ଆଜିଠୁ ମାଆଙ୍କ ଯାତ୍ରା ଆରମ୍ଭ ହେଲାନି। ଆଉ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ ଆଉ ସମସ୍ତ ଭକ୍ତଜନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଆଯାଇଛି। ଆଉ ସମସ୍ତ ଦର୍ଶକ ମାଆଙ୍କ ଦର୍ଶନ କରୁଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.